ପ୍ରେମିକ ପତଙ୍ଗ ମୁଁ ଭଲ ପାଏ ଜଳିବାକୁ। କିଏ କହେ ମୁଁ ପାଗଳ, କିଏ କହେ ଯାଯାବର। ପ୍ରେମିକ ସେ ଖେଳେ ନାହିଁ ବାଜି ହାରିବାକୁ। ପ୍ରେମିକ ପତଙ୍ଗ ମୁଁ ଭଲ ପାଏ ଜଳିବାକୁ।
ଏ ଭାଇରେ, ତୋ ଗୋଡ଼ ତଳେ ପଡୁଛି। ମତେ ଲାଗୁଛି ସେ ଲିଙ୍ଗରାଜ ମନ୍ଦିରରେ ବସି ଭାଙ୍ଗ ପିଇଲା ବେଳେ ସେ ଲିଙ୍ଗରାଜ ମନ୍ଦିରର ଭୂତଟା ବୋଧେ ତୋ ଭିତରେ ପଶି ଯାଇଛି। ଶୁଣ, ଯାହା ହେଲା ହେଲା, ଏବେ ବି ସମୟ ଅଛି, ଫେରିଆ। ନହେଲେ ସେବେ ନୁହେଁ କି ଏବେ ନୁହେଁ, ପ୍ରକୃତ ପ୍ରେମକୁ କେହି କେବେ ବି ବୁଝନ୍ତିନି।
ସେଇ କଥାଟା ତମ ସାଙ୍ଗକୁ ଟିକେ ଭଲ ଭାବରେ ବୁଝେଇ ଦିଅ। ତାଙ୍କୁ କହିଦିଅ, ଏଇଟା ହଉଛି ମଡର୍ଣ୍ଣ ଯୁଗ। ପ୍ରେମ ମାନେ ଟୋକିମାନଙ୍କୁ ପଟାଅ, ପାର୍କ ନିଅ, ଓଏକୁ ନିଅ, ତାପରେ ତାଙ୍କ ନମ୍ବରକୁ ବ୍ଲକ୍ ଲିଷ୍ଟରେ ପକେଇ ଟାଟା ବାଏ ବାଏ କରିଦିଅ।
ତମେ କଣ ସେୟା ଚାହଁ?
ଗୋଟେ ନାଚବାଲିର ଇଚ୍ଛା ବୋଲି କିଛି ନଥାଏ ହିରୋ। ମୋ ଜୀବନଟା ତ ଗୋଟେ ପାନ୍ଥଶାଳା। ଏଠି କେତେ କିଏ ଆସନ୍ତି, ମତେ ଅଙ୍ଗାରରେ ନେଇ ନାଁ ଲେଖନ୍ତି ତ କେତେ କିଏ ମତେ ନେଇ କବିତା ଲେଖନ୍ତି। ହେଲେ ପ୍ରତିଶ୍ରୁତି, ପ୍ରତିଶ୍ରୁତି ସବୁବେଳେ ଏମିତି ମୋ ପାଇଁ ସ୍ମୃତି ହେଇ ରହିଯାଏ।
ମୁଁ କିନ୍ତୁ ଆମ ପ୍ରେମକୁ, ଆମ ସମ୍ପର୍କକୁ ଇତିହାସ କରିଦେବାକୁ ଚାହେଁ। କେଦାର ଗୌରୀର ଇତିହାସ, ଲୈଲା ମଜନୁର ଇତିହାସ, ହୀର ରାଞ୍ଝାର ଇତିହାସ।
ଆବେ କୃଷ୍ଣା, ତୋ ନନାଙ୍କ ଫୋନ ଆସୁଛି। 8-10 ଦିନ ହେଲା ତୁ ତ ଘରକୁ ଯାଉନୁ। ମୁଁ ତୋ ନନାଙ୍କୁ କହିଦଉଛି, ଆଜି ଯେମିତି ହେଲେ ବି ତୁ ଘରକୁ ଯିବୁ, ହେଲା? ଆସୁଛି।
ଦେଖ, ଶୁଣ ଥରେ।
8-10 ଦିନ ହେଲା ତମେ ଘରକୁ ଯାଇନ।
ତମେ ବି ତ 8-10 ଦିନ ହେଲା ବାହାରେ ବୁଲୁଛ।
ତମ ଘରେ ତମ ନନା, ବୋଉ ତମକୁ ସମସ୍ତେ ଅପେକ୍ଷା କରିଛନ୍ତି।
ତମ ପାଇଁ ତ ମୁଁ ଅଛି ନା।
କଣ କରିପାରିବ ତମେ ମୋ ପାଇଁ?
ଥରେ କହିକି ତ ଦେଖ।
ପ୍ରମାଣ କରିଦେଇ ପାରିବ ରାଣୀ ପଣ୍ଡା ମଞ୍ଚ ଉପରେ ଜାଣି ଶୁଣି ଲୁଗା ଖୋଲିନି? ପ୍ରମାଣ କରିଦେଇ ପାରିବ ରାଣୀ ପଣ୍ଡା କାହା କାନ କାମୁଡ଼ିନି? ଲିଭେଇ ଦେଇପାରିବ ମୋ ମଥାରେ ଲାଗିଥିବା କଳଙ୍କର ଦାଗକୁ? କଣ କରିପାରିବ ତମେ?
ତମେ ହଁ କହିଲେ ମୁଁ ନିଶ୍ଚୟ ପାରିବି। ତୋ ପାଇଁ ସିନ୍ଦୁର ଦେଇପାରିବି।
କୋଉ ଯାତ୍ରା ପାର୍ଟିରେ ଥିଲେ କେଜାଣି? ତମେ ହଁ କହିଲେ ମୁଁ ସବୁ ପାରେ, ସିନ୍ଦୁର ଦେଇଦେବି।
ଶୁଣ, ନନା ଘର ଲୋକଙ୍କୁ ବୁଝେଇବି, ରାଜି ନହେଲେ ଘର ଛାଡ଼ିଦେବି। ଆମ ଜଣଙ୍କର ବାହାଘର ହବ, କାର୍ଡ ଛପେଇବି ମୁଁ, ବାଣ୍ଟି ବାଣ୍ଟି ଦେଇଯିବା। ଗୋଟେ ଭଲ ରୋମାଣ୍ଟିକ ଗୀତଟେ କରିବା ଆଉ ପ୍ରି ୱେଡିଂ ସୁଟିଂ ମଧ୍ୟ କରିବା।
ଆଉ ତାପରେ?
ଏ ତ ଡ୍ୟାନ୍ସ
ହଁ, ଧୁମଧାମରେ ଆମ ଜଣଙ୍କର ବାହାଘର ହବ। ଆଉ ହନିମୁନ ପାଇଁ ହଁ, ରାଜସ୍ଥାନ ଜୟପୁର ଯିବା।
ଆଉ ରାଜସ୍ଥାନ ଜୟପୁରରୁ ଫେରିବା ପରେ ଟାଟା ବାଇ ବାଇ?
ନା।
ଆଉ?
ହଠାତ୍ ଦିନେ ତମେ ମୋ ପାଖକୁ ଆସି ମୋ କାନରେ କହିବ, ଏଇ ଫେରିଲା ବେଳେ ମୋ ପାଇଁ ଆଚାର ଆଣିବୁ।
ଟୋକା କେଯାଏ ଭାଙ୍ଗ ଖାଇଛି କେଜାଣି?
ଭାଙ୍ଗ ମୁଁ ଖାଇଛି?
ଆଉ?
ଠିକ ଅଛି, ତାହେଲେ ଥରେ ଚାନ୍ସ ଦେଇକି ତ ଦେଖ।
ତୋ ଭାବନାରେ ମୋର ଭରିଯାଏ ଡାଏରୀ, ସତେ ଅବା କବି ଯେ
ତୁ ଏତେ ତଳୁ ଖସିଗଲୁ କେମିତି?
ନା, ଇଏ